ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଆଜି ହେଉଛି ଡେ 5। ତ ଆଗ୍ରାରୁ ଆମେ ଆଜି ବାହାରିବୁ। ଆଉ ଏବେ ଚେକ୍ ଆଉଟ୍ କିଛି ଟିଫିନ୍ ମଗେଇ ଦେଇଛୁ। ଏଠି ଟିଫିନ୍ ବି ଅଛି, ତ ତାକୁ ଖାଇକି ଆମେ ବାହାରିଯିବୁ। ଆଉ ଏଠି ମୋର ସବୁ ଲଣ୍ଡ୍ରିର ସାମାନ ବି ପଳେଇ ଆସିଛି। ତ ଏବେ ଆମେ ରେଡ଼ି ହେଇଯିବୁ। ରେଡ଼ି ହେଇସାରିଲା ପରେ ବାହାରିକି ଯିବୁ। ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଆମେ ଏବେ ୟା ପରେ ଆଗ୍ରା ଯାଏଁ ତ ଆସିଛୁ, ୟା ପରେ ରାସ୍ତା ଜଣା ନାହିଁ, ଏତିକି ଯାଏଁ ଜଣାଥିଲା। ତ ସେଇ ମ୍ୟାପ୍ରେ ଦେଖି ଦେଖି ଯିବୁ। କେମିତିଆ ରାସ୍ତା ଆମେ ଜାଣିନୁ, ଭଲ ୟା ଖରାପ ରାସ୍ତା ଅଛି। ହାଇୱେ ଥିଲେ ତ ବହୁତ ହି ବଢ଼ିଆ, ଆମେ ଆରାମସେ ଯାଇପାରିବୁ। ତାପରେ ଆଉ 2 ଡେଜ୍ ଲାଗିବ ପହଞ୍ଚିବା ପାଇଁ। ମୁଁ ଫାଇନାଲି କହିଦେବି କି ଆମେ କେଉଁଠିକି ଯାଉଛୁ, କେଉଁ ଡେଷ୍ଟିନେସନକୁ। ତ ନିହାତି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ତ ଫାଇନାଲି ଆମେ ବାହାରିଗଲୁ ଆଗ୍ରାରୁ। ତ ଏବେ ଉଦୟପୁର ଯିବୁ। ଉଦୟପୁର ଦେଇକି ସେ ଜାଗାକୁ ଯିବୁ ଯେଉଁ ଡେଷ୍ଟିନେସନ୍ ଓ ପହଞ୍ଚିଲା ପରେ ହିଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଇଟା ଆଗ୍ରା ସିଟି ଭିତରେ ହିଁ ଆମେ ଯାଉଛୁ। ପୁରା ଷ୍ଟ୍ରେଟ୍ ସିଧା ହିଁ ଯାଉଛି ରାସ୍ତାଟା, ମଲ୍ ରୋଡଟା।
In 400 meters.
ବନା ହେଇନି, ହଁ, ବନା ହେଇନି, ଚାଲିଛି।
ଆମେ ପୁରା ଏବେ ଜୟପୁର ରାସ୍ତାରେ ହିଁ ଯାଉଛୁ।
ଦେଖୁନ, କାନରେ କେମିତି ପିନ୍ଧିକି।
ହଁ ବା, ସେଠି ଓଢ଼ଣା ଦେଇଥିଲା ପୁରା ଲେଡିଜ ଟା। ମୁଁ କଣ ପୁରା ଦେଖୁନି, ପୁରା ଓଢ଼ଣା। ତାଙ୍କ କଲଚର ସେମିତି ଥିବ ବୋଧେ ମେ ବି। ହଁ, ସବୁ ରାଜସ୍ଥାନ ଗାଡି ତ ଦେଖାଉଛି। ଆମେ ଏବେ ଜୟପୁର କୋଟା ରୋଡରେ ଅଛୁ। ଏଠି ଯିବା, ଟିକେ ଖାଇଦବା, ଖାଇକି ପୁଣି ବାହାରିଯିବୁ। ଗାଡ଼ି ଆସୁଛି। ରାଜସ୍ଥାନରେ କୁହନ୍ତି କି ମରୁଭୂମି ଏରିଆ। ସତରେ ଆଜି ଦେଖି ବି ଦେଲି ମରୁଭୂମି ଏରିଆ। ବେଶୀ ଗଛ ପତ୍ର ହିଁ ନାହିଁ। ଯାହା ବି ଗଛ ଉଠିଛି ସବୁ ଝଡ଼ିକି ମରିଗଲାଣି। ଏବେ କଅଁଳିଆ। ଏଇଟା କଣ ବ୍ରିଜଟା? ଦେଖିଲେ କିଛି ପାଣି ନାହିଁ, ପାଣି ହିଁ ନାହିଁ, ଏତେ ଶୁଖା। ପାହାଡରେ ଗଛ ବି ନାହିଁ, ଖାଲି ପାହାଡ, ଟିକେ ଟିକେ ଗଛ। ପାହାଡ ରାସ୍ତା କୁଆଡେ ପଳେଇଲା କି ପାହାଡ। ଆଉ କିଛି କିଲୋମିଟର ଗଲେ, 20 କିଲୋମିଟର ପରେ ଆସିଯିବ, ସିଟି ଆସିଯିବ ନା। ସତରେ ପୁରା ମରୁଭୂମି ଲୋ।
ପୁରା ପାହାଡ଼ରେ ତ ପାହାଡ଼ ଉପରେ ସେଠି ହେଇନି ଆଉ।
ହଁ।
ଆଉ ପୁରା ପାହାଡ଼ଟା ଦେଖିଦିଅ।
In about 10 kilometers, turn left onto NH 158.
ଗଛ ପତ୍ର ନାହିଁ, କେମିତି ରହୁଛନ୍ତି ଏମାନେ?
ଏଇଟା ହିଁ ତାଙ୍କର ହାଏଷ୍ଟ ଗଛ।
ହଁ ବା, ଖାଲି ଗୋଟେ ଗୋଟେ ଅଛି ନା। ଏବେ ଆମେ ଭିଲୱାଡ଼ା ପହଞ୍ଚିଗଲୁ ଉଦୟପୁର ରାସ୍ତାରେ। ତ ହାଇୱେ ବି ଧରିଦେଲୁ। ଦେଖୁଛୁ ଏବେ ଲୋକେସନ କୋଉଠି କଣ, ସେ ଅନୁସାରେ ଆମେ ଯିବୁ।
ଲାଇଭ୍ नहीं दिखा रहा है।
ଏଠି ବର୍ଷା ବି ଷ୍ଟାର୍ଟ ହେଇଗଲା। ବର୍ଷା ଷ୍ଟାର୍ଟ ହେଇଗଲା। ତ କଣ ଉଦୟପୁର ପାଇଁ ରେଡି?
ଆଉ ଚାଲ ବର୍ଷା।
ବର୍ଷା ବହୁତ ଜୋରେ ପକଉଛି। ତ ରାସ୍ତା ଏବେ ହାଇୱେ ମିଳିଯାଇଛି। ଦେଖାଯାଉ, ଆମେ ଯାଉଛୁ ଉଦୟପୁର ବାହାରି, ମାନେ ଉଦୟପୁର ପଛକୁ ରହିବୁ। ରାସ୍ତା ଦେଖାଯାଉନି ବିଲକୁଲ ବି। ଏଇଟା ହଉଛି ନାଥଦ୍ୱାର। ଆମେ ନାଥଦ୍ୱାର ପହଞ୍ଚିଗଲୁ। ଏଇଠି ଷ୍ଟେ କରିବୁ। ହୋଟେଲ ବୁକିଂ ହେଇଯାଇଛି। କଣ ଗଲା ଶିବଙ୍କର ସେ ବଡ ମୂର୍ତ୍ତି।
ଆଗରେ ଦେଖେ, ଛୁଟିଗଲା।
ଯେମିତି ମଥୁରା ତ ସେମିତି ନାଥଦ୍ୱାର ଏଟା।
Slight right toward National Highway 58, Then slight left onto National Highway 58.
Video କର ନା।
ମସ୍ତ ଦେଖାଯାଉଛି।
କୁଆଡ଼େ ଦେବି, ଇଆଡ଼େ ଉପରକୁ ନା ତଳକୁ?
Slight left onto National Highway 58.
ଏବେ ଆମେ ପାହାଡ଼ ଚଢୁଛୁ, ମାନେ ପୁରା ପାହାଡ଼ ପାହାଡ଼ ଉପରେ ହିଁ ଘର ହେଇଛି। କୁଆଡ଼ୁ ପାହାଡ଼ ଆସିଲା? ବାପରେ, ଡର ବି ଲାଗୁଛି ସେତିକି, ଭଲ ବି ଲାଗୁଛି ସେତିକି। ସୁନ୍ଦର। ଇଏ ଆମର ହୋଟେଲ ଆସିଗଲା। କାହିଁକି ଅଛି ସିକ୍ୟୁରିଟି ଗାର୍ଡ ଗୁଡ଼ାକ କୁଆଡ଼େ ପଳେଇଲେ? ଏଠି ରଖିଦିଅ, ରିସେପସନରେ କଥା ହେଇକି ଆସ। ବୁକ୍ ହେଇଯାଇଛି ଖାଲି। ଆଚ୍ଛା, ଏଇଠି ପାଖରେ ଆମ ହୋଟେଲ ସାମ୍ନାରେ ହିଁ ମନ୍ଦିର। ତ ଏବେ ପହଞ୍ଚିଗଲୁ ହୋଟେଲରେ। ତାପରେ ଗୋଡ଼ ହାତ ଥରି ଯାଉଛି ଦେଖିଲେ, କିନ୍ତୁ ବହୁତ ସୁନ୍ଦର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଜାଗା ବି ବହୁତ ବଢ଼ିଆ ହେଇଛି, ହୋଟେଲ ବି ସବୁ। ନାଥଦ୍ୱାର ୟାର ନାଁ, କୃଷ୍ଣଜୀଙ୍କ ମନ୍ଦିର। ତ ଏବେ ତ ଆମେ ଟିକେ ଡିନର୍ କରିକି ଶୋଇ ରେଷ୍ଟ ନେଇଯିବୁ, ପୁଣି ସକାଳୁ ବାହାରିବୁ। ତ ଏତିକିରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ଏମିତି ହିଁ ଭଲ ପାଇବା ଦେଉଛନ୍ତି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ନାଥଦ୍ୱାରରେ ଷ୍ଟେ କରିଦେଲୁ, କାହିଁକିନା ୟାଙ୍କୁ ଟିକେ ବୁଲିବାର ଥିଲା। ଟିକେ ବୁଲିକି ସେ ଆମେ କାଲି ହିଁ ବାହାରି ଯିବୁ। ଯେଉଁ ଜାଗାକୁ ଯିବୁ କାଲି ହିଁ ପହଞ୍ଚିଯିବୁ। ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। କାଲି ହିଁ ମୁଁ ତାର କହିଦେବି, ମାନେ କେଉଁଠିକି ଯାଉଛୁ। ଆଉ ଏବେ ଯାଉଛୁ ଆମେ ଟିକେ ଟିଫିନ୍ କରିବା ପାଇଁ। ତାପରେ ମୁଁ ଆପଣଙ୍କୁ ବାହାରର ଭ୍ୟୁ, ରାତିରେ ବି ଭ୍ୟୁ ଦେଖେଇବି। ଆଉ କାଲି ତ ଟିକେ କରିଥିଲି, ତ ଦେଖିନେବେ। ତ ଆଜି ବି ପୁରା ମସ୍ତରେ କରିଦେବି। ଆଉ ଏବେ କେଉଁଠିକି ଯିବୁ ଆମେ ପାଖାପାଖି ପଚାରିକି ଆମେ ବୁଲିବା ପାଇଁ ଯିବୁ। ତ ଦେଖାଯାଉ, ସେ ଭିଡ଼ିଓ ସବୁ ଆପଣଙ୍କ ପାଇଁ ମୁଁ କରିଦେବି, ଆପଣମାନେ ଦେଖିବେ। ତ ରହିଲି, ଏବେ ଖାଇକି ଆସୁଛି, ତାପରେ ଆମେ ବୁଲିବା ପାଇଁ ଟିକେ ଯିବୁ। ତ ମୁଁ ମୋର ଆଳୁ ପରଟା ଖାଇଦେଇଛି। ଏବେ ଉତ୍ତପମ ଆଉ ପୋହା ଖାଉଛନ୍ତି ସେ। ମୋର ମନେ ନାହିଁ ଭିଡ଼ିଓ କରିବା। ଏଠି ସବୁ ଭେଜ୍, ଭଲ ଟେଷ୍ଟି ଅଛି ଭେଜ୍ର ନା ନନଭେଜ୍ ହିଁ ମିଳୁନି। ଏବେ ଯାଉଛୁ ରୁମ୍ ଏକ୍ସଟେଣ୍ଡ କରିବା ପାଇଁ, କାହିଁକିନା ଆଜି ରାତିରେ ପୁଣି ରହିବାକୁ ପଡ଼ିବ। ଏକେ ଗାଡ଼ି ଅଛି, ସବୁ ପଳେଇଲେ ବୋଧେ। ଏଇଟା ହେଉଛି ଦିନର ଭ୍ୟୁ, ବହୁତ ହି ବଢ଼ିଆ ହେଇଛି। ଏଠି ଶିବଜୀଙ୍କ ଷ୍ଟାଚୁ, ସେଠି ଶ୍ରୀନାଥଜୀ, ମାନେ ଶ୍ରୀକୃଷ୍ଣଙ୍କର। ରାତିରେ ୟାର ନେଇଥିଲି, ରାତିରେ ମସ୍ତ ଦେଖାଯାଉଛି, କାରଣ ଲାଇଟ୍ ଫାଇଟ୍ ଲାଗୁଛି, ବଢ଼ିଆ ଦେଖାଯାଉଛି। ଏସବୁ ହୋଟେଲ ବହୁତ ଅଛି, ମାନେ ହୋଟେଲ ହିଁ ହୋଟେଲ। ଏସବୁ ପୁରା ପାହାଡ଼ ଉପରେ ହିଁ ବନା ହେଇଛି। ଯିଏ ବି ଆସିବେ ଉଦୟପୁର ୟା ରାଜସ୍ଥାନ ବୁଲିବା ପାଇଁ ଆସୁଛନ୍ତି, ନିହାତି ଏଠି ବୁଲିକି ହିଁ ଯାଆନ୍ତୁ। ଆଉ ଗୋଟେ କହିଲେ ଆମ ରିସେପସନରେ 10 ଦ୍ୱାର କିଛି ମନ୍ଦିର ଅଛି, ସେଇଠିକି ବି ଆପଣମାନେ ଯାଇପାରିବେ। ଆମେ ସେପଟୁ ହିଁ ଆସିଥିଲୁ। ଏଟା ପୁରା ଗଡ଼ାଣି। ଏବେ ଲଞ୍ଚ ଆସିଯାଇଛି। ଲଞ୍ଚରେ ମଗେଇଛି ମସଲା ପାମ୍ପଡ଼ ଆଉ ଇଏ ହେଇଗଲା ଖିଚଡ଼ି। ତ ଲାଇଟ୍ ହିଁ ଖାଇବୁ, କାରଣ ଏଠି ନନଭେଜ୍ ମିଳୁନି ବିଲକୁଲ ବି।
ମାନେ ନନଭେଜ୍ ହୋଟେଲ ହିଁ ନାହିଁ। ଥିବ କୋଉଠି ଭିତରେ ଥିବ, କିନ୍ତୁ ଜଣା ନାହିଁ ଆମକୁ। ଏଇଠି ତ ମନ୍ଦିରଟା ସେଥିପାଇଁ ଏଠି ପୁରା ରାଜସ୍ଥାନରେ ବୋଧେ ନନଭେଜ୍ ଖାଉଛନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ବିଲକୁଲ ନନଭେଜ୍ ନାହିଁ। ନନଭେଜ୍ ଆମେ ତ ଟିକେ ମାଛ ନହେଲେ ଖାଇବା ଯାଏନି। ମାଛ ଟିକେ ଫେଭରେଟ୍ ତ, ମାଛ ଚିକେନ୍ ନହେଲେ ତ ଖାଇବା ଯାଏନି। ସେଥିପାଇଁ ଟିକେ ହାଲକା ଫୁଲକା ଖାଇଦେବା ଖିଚଡ଼ି ମିଠା। ଆଉ ରାସ୍ତା ଯାକ ଯେଉଁ ଯିବୁ ମିଳିବ ନା ନାହିଁ ସେଇଟା ବି ଡାଉଟ୍। ମୋଟିଟା ଯୋଉ ଆଇଥିଲା ଏଟା ହଉଛି ରାଧାକୁଣ୍ଡ। ଆଚ୍ଛା, ଲେକ୍ ଟାଇପର ଅଛି ଆଉ। ପାଣି ଅଛି ଆଉ। ଚାଲ, ଏଇଟା ଆମେ ମାର୍କେଟ ଦେଇ ଦେଇ ଯିବୁ କାହ୍ନାଙ୍କର ମୂର୍ତ୍ତି ପାଖକୁ। ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ବଢିଆ ଆର୍ଟ କରିଛନ୍ତି। ଏ କଣ ମାର୍କେଟ ଭିତରେ ଭିତରେ? କ୍ୟୁଟ୍ କ୍ୟୁଟ୍ ସା ମିଟୁ सुबह। मिट्टू।
ओ भैया, ये बोलते
बोलने वाला नहीं। ଆମେ ତ ଭିତରକୁ ଯିବା ନା, ଲାଇନ୍ ପୁରା ଲାଗିଛି। ତ ପୁରା ଲମ୍ବା ଲାଇନ୍ ଲାଗିଛି। ଆଜି ଆମେ ଦର୍ଶନ କରିବୁନି, ଏଠି ତ ପାଖରେ ରହିଲୁ। ଯେତେବେଳେ ଆସିଲେ ବି ଆମେ ଚାହିଁଲେ ଦର୍ଶନ କରିପାରିବୁ। ଆମେ ଜାଣିଦେଲୁ କେମିତି କ'ଣ ଏହାର ପ୍ରୋସେସ୍, ସେ ଜାଣିବା ପାଇଁ ହିଁ ଆସିଥିଲୁ। ଆରାମସେ ଏବେ ରିଟର୍ନ କରୁଛୁ। ସେ ଶିବଜୀଙ୍କ ଷ୍ଟାଚୁ ପାଖକୁ ଏବେ ଯିବୁ, ସେଠି କ'ଣ ଅଛି ଟିକେ ଦେଖିଦେବା, ତାପରେ ହୋଟେଲ ଯିବୁ। ତ ଆମେ ସେଠୁ ପଳେଇ ଆସିଲୁ। ଅଟୋବାଲା ଭାଇ ଆମର ପୁଣି ପଳେଇ ଆସିଲେ ଫୋନ କରିବାରୁ। ତ ଚାଲନ୍ତୁ ଏବେ ଯିବା ଶିବଜୀଙ୍କ ଷ୍ଟାଚୁ ପାଖକୁ। ସେଇଟା ଖାଲି ଷ୍ଟାଚୁ ହେଇଛି, ଦେଖିବେ ତା ଉପରକୁ ଯିବା ପାଇଁ କ'ଣ କେମିତି। ଚାଲ ଦେଖିବା, ସେଠି ଗଲେ ଯାଇକି ଜଣା ପଡ଼ିବ। ଖୋଲା ଖୋଲା ହାୱା ଆସୁଛି।
अपना गाड़ी ले जाना तो यहाँ रखना है। हाँ, अपना गाड़ी आता है ना।
ୟା ଭିତରକୁ ଏବେ ଆମେ ଯିବା। ଏଟା ପୁରା ମଲ୍ ଭଳିଆ ଅଛି। ତ ଏଠିକି ଫାଇନାଲି ଆସିଗଲୁ। ଏଠି ଅଟୋ ବି ବୁଲୁଛି। କୁଆଡ଼େ ଗଲା? ପଳଉଛି ଖାଲି। ଆଚ୍ଛା, ଟିକେଟ କାଉଣ୍ଟର। ଏଠି ମଲ୍ ଟାଇପର ଅଛି। ୟା ଉପରକୁ ଯିବା ପାଇଁ, ମାନେ ଶିବଜୀଙ୍କର ସେଇଠି ଦେଖ, ଟିକେ ଦେଖାଯାଉଛି ଆଗ ପଟେ, ଏ ଉପରେ ଯୋଉ ଅଛି। ଏଇଠି ଏ ଉପରେ ଏଇଟା ହଉଛି ଟିକେଟ ନେଉଛନ୍ତି 400, 400। ବାକି ଆମେ ତ ଯିବାର ନାହିଁ ଉପରକୁ, ଏଠି ଖାଲି ବୁଲିକି ଯିବୁ, କ'ଣ କ'ଣ ଅଛି ଦେଖିକି ଯିବା କଥା। ଏବେ ଆମକୁ ଟିକେଟ ମିଳିଗଲା, ଆମେ ଯାଉଛୁ। ଆମେ କ'ଣ ଆକ୍ଟିଭିଟିଜ ତ ଏତେ କରିବୁନି।
ବ୍ୟାଗ ଗୋଟେ ଜମା କରିବ ନା କ'ଣ?
ଫୋନ୍ ଆଲାଉ ନାହିଁ ବୋଧେ। ତ ଏଇଠୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଟିକେଟ ଦେଇକି ଏଇଠି ଚାଲି ଚାଲି ଯିବ। ଏପଟେ ଗାଡ଼ି ବି ଅଛି, ଗାଡ଼ି ପାଇଁ ବି ଟିକେଟ କରିକି ଡାଇରେକ୍ଟ ଆସିବ। ୱାନ୍ ଟାଇମ୍ ଗାଡ଼ି ଆପଣ ୟୁଜ୍ କରିପାରିବେ।
ବୁଝିଦେଲୁ ତ?
ବହୁତ ସାରା ଆକ୍ଟିଭିଟିଜ ଅଛି। ସେ ପୁରା ଉପରକୁ ଦେଖ, ଲୋକ ଯାଇଛନ୍ତି ପୁରା ଉପରକୁ। ସେ ଯୋଉ ଲୁହାର ଦେଖାଯାଉଛି, ସେଇଟାକୁ ଯିବ ଯଦି 1400 ନା और ଆଉ ମାନେ ବେକ ତକ ନା କୋଉ ଜାଗା, ଛାତି?
ନାଇଁ, ଉପର ପୁରା ମୁଣ୍ଡ।
ସେଇଟା ତ 1400। ଛାତି ଯାଏଁ ୟା ବେକ ଯାଏଁ ଯଦି ଯିବ 400, ପର ପର୍ସନ 400। ପୁରା ହାଏଷ୍ଟ ମାନେ ମୁଣ୍ଡ ଉପରକୁ ଯିବ ଯଦି 1400। ଆହୁରି ସ୍ନୋଫଲ୍ ବି ଅଛି, ସ୍ନୋଫଲ୍ ଆକ୍ଟିଭିଟି। ତାପରେ ଶୋ କିଛି ହବ, ମାନେ ତାଙ୍କ ତରଫରୁ ସେଇଟା କମ୍ପ୍ଲିମେଣ୍ଟାରୀ। ଏମିତି ସବୁ ଅଛି, ଦେଖିବା କ'ଣ କ'ଣ ଚାଲୁଛି। ତ ଏଇଟା ବହୁତ ବଢ଼ିଆ ଜାଗା, ଆସନ୍ତୁ ଆଉ ଦେଖନ୍ତୁ। ମାନେ ଉଦୟପୁରର ପଛକୁ ଟିକେ ନାଥଦ୍ୱାର ଅଛି, ଯୋଉଟାକି କହିଥିଲି। ଆଉ ଏଇଟା ପୁରା ଦେଖନ୍ତୁ, ଏଇଠି ଶିବଜୀ ପୁରା ବସିଛନ୍ତି ହାତ। ସେଇଠି ସେ ଯାଉଛନ୍ତି ମତେ ଛାଡ଼ିକି, ମୁଁ ବି ଚାଲିଛି। ମୋ ପର୍ସ ଧରିଛନ୍ତି, ସବୁବେଳେ ଧରନ୍ତି, ଆଜି ନୁହେଁ, ମତେ କାଟ। ମୋ ଶାଶୁ ବୋଉ ଭିଡ଼ିଓ ଦେଖୁଥିବେ ଯଦି ଦେଖିବେ, ମୋ ବୋଉ ଧରନ୍ତି, ନହେଲେ ଇଏ। ଏଇଥିରେ ବି ଲୋକ ଆସୁଛନ୍ତି, ଯାଉଛନ୍ତି ପୁରା। ୟାର ହାଇଟ୍ ହଉଛି 369 ହାଇଟ୍, 11 ପୁରା ବନା ହେଇଛି। କେତେ ବଡ଼ ହାଇଟ୍ରେ, ବେକ କାଟୁଛି ଦେଖି ଦେଖି।
ଓ ବେବି ଥକି ଗଲା, ବେବି ଥକି ଗଲା ଭିଡିଓ କରି କରି। ହଁ, ହଉ। ଏଇଟା ହେଲା ନଥୁଆରା।
ନାଥ ଦ୍ୱାର।
ହଁ, ରାଜସ୍ଥାନ ନାଥୁଆରା। କୃଷ୍ଣ ଭଗବାନ ଏମିତି ପେଦା ମାନେ ପୁରା
ଲାଇଟ୍ ଲାଗି ଯାଇଛି, ଦେଖନ୍ତୁ। ପ୍ରୋଗ୍ରାମ ଷ୍ଟାର୍ଟ ହବ 8ଟା ବାଜିଲେ, ଷ୍ଟାର୍ଟିଂ ହଉଛି 7:30 ହେଇଗଲାଣି।
ଦେଖିବ ଗୋଟେ।
समर्पण है तो उन्हें क्यों नहीं कहते कि वो तुम्हारा भरण पोषण करे, तुम्हारी सारी आवश्यकताओं की पूर्ति करे? बहुत हो गया ये नाटक। यदि इतनी ही तल्लीनता एवं तुम्हारा विश्वास है तो उन्हीं के पास रहो और उनसे ही अपनी आजीविका चलाओ। इस घर का त्याग कर दो, निकल जाओ इस भवन से। देखते हैं तुम्हारा परमात्मा कितने दिन तुम्हारा वहन करता है। नाच गान कीर्तन श्रद्धा भक्ति और भगवान अब यह प्रेम ये मैं सहन नहीं कर सकता। लोकनाथ के प्रांगण में नीलकंठ महादेव।
ଏବେ ତ ଦେଖିଦେଲୁ, ଏବେ ହୋଟେଲକୁ ଯାଉଛୁ। ବହୁତ ହି ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିପାରିବେ। ବହୁତ ମାନେ ବହୁତ ମାନେ ଗୁସବମ୍ ପଳେଇ ଆସିଲା ନା, ବଢ଼ିଆ ଲାଗିଲା ନା? ତ ଏବେ ଟିକେ କ'ଣ ବାହାରେ ଡିନର୍ କରିଦେବି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ବାଏ ବାଏ। ବାଏ କରିଦିଅ।
ବାଏ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।